ଆଜି 6:30 ପାଖାପାଖିରେ ଆମେ ବିଲାତି ବଗିଚାରେ ପାଣି ଦେଉଥିଲୁ। ବାପା, ମା, ମୋ ସ୍ତ୍ରୀ ଥିଲା, ମୋ ଗୋଟେ ଛୋଟ ପିଲାଟା ଥିଲା। ତ ଏଇ ସମୟରେ ହଠାତ୍ ସେ ଗୋଟେ ହାତୁଡ଼ି ଦେଇକରି, ମୋ ସାନ ଭାଇ ଶ୍ରୀ ଶରତ ଚନ୍ଦ୍ର ମହାନ୍ତ, ସେ ହାତୁଡ଼ି ନେଇକରି ଗଲା। ହଠାତ୍ ବାପା ମାଆଙ୍କ ଉପରେ ସେ ଆକ୍ରମଣ କରିବା ପାଇଁ ଉଦ୍ୟକ୍ତ ହେଲା। ସେତେବେଳେ ମୋ ସ୍ତ୍ରୀ କିଛି ଅପୋଜ କଲା ଏବଂ କହିଲା, ସବୁବେଳେ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କରୁଛ, ଆଉ କ'ଣ ତୁମର ଆଉ କିଛି କାମ ଧନ୍ଦା ନାହିଁ, କ'ଣ ଖାଲିଟାରେ ଅଯଥା ତୁମେ ସକାଳୁ ଅନ୍ୟମନସ୍କ ହେଇକରି ବାପା ମାଆଙ୍କୁ ହାତ ଉଠେଇବା, ମାରିଦେବି, ପିଟିଦେବି, ହାଣିଦେବି, ଏଇସବୁ ଧମକ ଦେଉଛ କହୁ କହୁ ତାପରେ ମୋ ସ୍ତ୍ରୀ ପୁରା କ'ଣ କଲା ଆଉ ସେ ଆକ୍ରମଣ କଲା। ସେ ଦୌଡ଼ି ଯାଇକରି ଗଇଁଠାଟା ମାରିଛି, ସେ ପଡ଼ିଯାଇଛି। ତାପରେ ଧରିଥିଲା ଗୋଟେ ହାତୁଡ଼ି, ସେ ଘରୁ ହାତୁଡ଼ିଟା ନେଇକରି ଆକ୍ରମଣ କରିବା ପାଇଁ ଯାଇଥିଲା। ସେ ଯାଇ ତାପରେ ତା ଗୋଡ଼କୁ ସେ ମାରିଲା। ତା ଦେଖିକରି ମୁଁ ଦୂରିଆରେ ଥିଲି। ସେ ଦୂରିଆରୁ ଦୌଡ଼ି ଯାଉ ଯାଉ ସେ ତାକୁ ହାତରେ ବି ପିଟି ଦେଇଛି। ଆଉ ତାପରେ ମୁଁ ଯେତେବେଳେ ପହଞ୍ଚିଲି, ତାକୁ ଛାଡ଼ି ମୋତେ ମାରି ଦେଇଛି ଆଉ ମୁଣ୍ଡରେ ପିଟି ଦେଇଛି ସେ ହାତୁଡ଼ି ଧରିଥିବା ହାତୁଡ଼ିରେ। ତାପରେ ତ ମୋର ଚେତା ଉଡ଼ି ଯାଇଛି ଆଉ ମୁଁ ପଡ଼ିଯାଇଛି। ତାପରେ ସେ ଯେତେଥର ମାରିବା କଥା ମାରିଛି, ତିନି ଚାରି ଜାଗା ମାଡ଼ ହେଇଯାଇଛି ପୁରା, ମାନେ ଷ୍ଟିଚ୍ ଫିଚ୍ ପଡ଼ିଛି। ଦେଖନ୍ତୁ, ଏସବୁ ଷ୍ଟିଚ୍ ଫିଚ୍ ଆଉ ଚାରି ଜାଗା ଷ୍ଟିଚ୍ ପଡ଼ିଛି, ସବୁଠି ତିନିଟା ଚାରିଟା ଷ୍ଟିଚ୍, ବ୍ଲଡ଼ ବନ୍ଦ ହେଲା ନାହିଁ। ତାପରେ ମୋର ମାମୁଁ ପୁଅ ଭାଇ, ମାଉସୀ ପୁଅ ଭାଇକୁ ଡାକିଲି ଆଉ ଫୋନ୍ରେ ସହାୟତା ମାଗିଲି ଯେ ମେଡ଼ିକାଲ ଯିବି, ମୋତେ ନେଇଯାଉ।